ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଂଶାରିଗୁଡ଼ା ଆଦିତ୍ୟ ବିର୍ଲା ହିଣ୍ଡଲକୋ କମ୍ପାନୀ ଜମିହରା ବିସ୍ଥାପିତ ପରିବାରଙ୍କ ଦୁଃଖ ବୁଝିବାରେ ଅସମର୍ଥ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କିଶୋରୀଗୁଡ଼ା ଆଦିତ୍ୟ ବିର୍ଲା ହିଣ୍ଡଲକୋ କମ୍ପାନୀ ଜମିହରା ବିସ୍ଥାପିତ ପରିବାରଙ୍କ ଦୁଃଖ ବୁଝୁନାହିଁ। ବିସ୍ଥାପିତ ଜମିହରା ପରିବାରଙ୍କ ଦାବି ହେଲା, ସେମାନଙ୍କୁ ନିଯୁକ୍ତି କିମ୍ବା ଥଇଥାନ କରାଯାଉ ଓ ଭତ୍ତା ଆକାରରେ କିଛି ଆର୍ଥିକ ଅନୁଦାନ ଅର୍ଥ ପ୍ରଦାନ କରିବାକୁ ଦାବି କରିଛନ୍ତି। ବହୁବାର ନିଜ ନିଜର ଦାବି ନେଇ ଆଦିତ୍ୟ ବିର୍ଲା କମ୍ପାନୀରେ ଗେଟ୍ ସମ୍ମୁଖରେ ଧାରଣା ଦେଲେ ମଧ୍ୟ ଗେଟ୍ ଭିତରକୁ ପୂରେଇ ଦିଆଯାଉନାହିଁ। ନିଜ ନିଜର ଆଧାର କାର୍ଡ ଓ ଜମିପଟ୍ଟା ମାଗୁଛନ୍ତି। ଏହିସବୁ କାଗଜପତ୍ର ଦେଖାଇଲେ ମଧ୍ୟ ସେମାନଙ୍କୁ ସିଇଓ ଶ୍ରୀ ମଜହର ବେଗଙ୍କ ସହ ସାକ୍ଷାତ ଓ ଆଲୋଚନା କରିବାକୁ ଦିଆଯାଉନାହିଁ, ଯାହାଦ୍ୱାରା ସେମାନଙ୍କ ମନରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଏହି ଜମିହରା ବିସ୍ଥାପିତ ପରିବାରଙ୍କ ସହ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କଲେ ସେମାନେ ଉପକୃତ ହୋଇପାରିଥାନ୍ତେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୋ ନାଁ କର୍ଣ୍ଣଝଡ଼ିଆ ପଣ୍ଡି। ବିସ୍ଥାପିତ ଡିପି LDP ପରିବାର। ଯେତିକି ମହିଳା ମଣ୍ଡଳ ଗୁଡ଼ାକ ଆସୁଛନ୍ତି, ଏଇଟା ମହିଳା ମଣ୍ଡଳ ଗୁଡ଼ାକ ମୁଁ ଜାଣେ ଯେ ଡିପି LDP ଆଉ ଡିପି ମଧ୍ୟ ସବୁ ଆସୁଛନ୍ତି। ଆଜି ଯାଏଁ ଆମର ଯେଉଁ ଆଦିତ୍ୟ ବିର୍ଲା କମ୍ପାନୀ କି ଯେଉଁ ବ୍ଲିଚିଂ ପ୍ଲାଣ୍ଟ ଗୁଡ଼ା ହେଉଛନ୍ତି, ସମସ୍ତେ ଆଙ୍କମାନେ ଠକି ଦେଉଛନ୍ତି। କିନ୍ତୁ ଆମେ ଖୁସିରେ ଆମେ କହିଥିଲୁ ଯେ ମାଆମାନଙ୍କୁ କାମ ଦରକାର, ଭାଇମାନଙ୍କୁ କାମ ଦରକାର, ପିଲାମାନଙ୍କୁ କାମ ଦରକାର। ଆଜି ଯାଏଁ ଆମକୁ ମିଳିପାରୁନାହିଁ। ଯେଉଁ ପିଲାମାନେ MBA BA ସବୁ କରିକିରି ଅଛନ୍ତି, ଆଜି ଯାଏଁ ଆମକୁ ହେଇପାରୁନାହିଁ। ବାହାର ପିଲା ଆସିକି ରଖୁଛନ୍ତି। ଯେକୌଣସି ବେସିଂ ପଚାରନ୍ତୁ, ଯେକୌଣସି କମ୍ପାନୀକୁ ପଚାରନ୍ତୁ, ଆଜି ଆମେ ସବୁ ଦେଉଛୁ, ସାର୍ଟିଫିକେଟ୍ ଦେଉଛୁ, ସବୁ ଦେଉଛୁ, କିନ୍ତୁ ଆମର ଗୁହାରି କରିପାରୁନାହାନ୍ତି। କିନ୍ତୁ ଆପଣମାନଙ୍କୁ ଗଣମାଧ୍ୟମରେ ଆମେ କହୁଛୁ, କିନ୍ତୁ ମୁଁ ଆଦିବାସୀ ଗରିବ ପିଲା, କିନ୍ତୁ ମୋତେ ବି କଥା କହିବାକୁ ବୁଝୁନି। ଆପଣମାନଙ୍କୁ ମୁଁ ଗୁହାରି କରୁଛି, କିନ୍ତୁ ଆପଣମାନେ ନେଇକରି ଏ ଜିନିଷ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ, ଆମକୁ ଭଲ କାମ ଦାମ ଦେଇକରି।
ଆଜି
ଆମର ଦାବି ହେଲା, ବର୍ଷ ହେଲାନି କାମ ଷ୍ଟାର୍ଟ ହେଇକିନା, ହେଲେ ମା ମାନଙ୍କୁ କି ଗାଁ ଲୋକ କିଛି ବି ସୁବିଧା ମିଳୁନି। ସେଥିପାଇଁ ଆମେ ଦାବି କରୁଛୁ ଯେ ମା ମାନଙ୍କୁ ଆଉ ଯେତେ ପାଠ ପଢ଼ୁବା ପିଲାମାନଙ୍କୁ ସେ ଲୋକ କ'ଣ କ'ଣ ଦିଆଯାଉ। କାମ ଦାମ କିଛି ବି ମିଳୁନି ଆମକୁ କାମ ଦାମ ଦରକାର।
ଆଚ୍ଛା, ଆପଣମାନଙ୍କର ଜାଗା ଜମି କିଛି ଯାଇଛି?
ହଁ, ଯାଇଛି।
କେତେ ଜାଗା ଯାଇଥିବ?
ହଁ, ଯିବା ଲୋକର 3 ଏକର 4 ଏକର ଏମିତି ତ ଯାଇଛି।
ତ ଆଜି ପର୍ଯ୍ୟନ୍ତ କମ୍ପାନୀ କିଛି ଦେଇନି ବୋଲି କହୁଛନ୍ତି ଆପଣ?
ହଁ। କିଛି ଦେଇନି। ଆଉ କ'ଣ କହିଲେ ପଟା ଧରିକି, ହେଲେ ସମସ୍ତଙ୍କୁ କ'ଣ ପଟା ଅଛି କି? ସେଥିପାଇଁ ସମସ୍ତଙ୍କୁ ପଟା ନାହିଁ। ହେଲେ ସେ ମାଟି ଧୂଳି ଖାଇକିନା ଆମେ ଅଛୁ। ହେଲେ ଗଲା ଲୋକର ସିନା ଯାଇଛି ଜମିବାଡ଼ି, ଆଉ ନ ଯିବା ଲୋକର ଜମିବାଡ଼ି କୁଆଡ଼ୁ ଆଣିକରି ଦେବୁ? ସେଟା ପଟା ଧରିକିନା ଆସ ବୋଲିକିରି କହୁଛନ୍ତି। ହେଲେ କି ଛୋଟିଆ ମୋଟିଆ କାମ ତ ମିଳିପାରିବ ନା? ଆମେ ଧୂଳି ମାଟି ଖାଇକିନା ସେମିତି ବଞ୍ଚିବୁ କି?
ଆଚ୍ଛା, ଆପଣମାନେ ଏ ବିଷୟରେ କେବେ କମ୍ପାନୀର ସିଇଓକୁ ମିଶିଛନ୍ତି କି?
ବାରମ୍ବାର ତ କୁହା ହେଉଛି। ସିଓ ପାଖରେ ଗଲେ ତ ସିଓକୁ ମିଶି ପାଇଁ ଦଉନାହାନ୍ତି।
କିଏ ଦେଉନାହାନ୍ତି?
ସେଠିର ଅଫିସର ମାନେ। ଆମେ ସେ ସିକ୍ୟୁରିଟି ଗାର୍ଡ଼ ଯାକ କିଏ କିଏ, ଆମେ ତ ଏତେ ଲୋକ ଜାଣିନୁ ନା ଚିହ୍ନୁ, ଆଉ କିଏ କ'ଣ ଆମକୁ କହିପାରିବ କି?
ଆଚ୍ଛା, ଯଦି ଆପଣମାନଙ୍କ ସମାଧାନ କିଛି ସମାଧାନ ହେଇପାରିବ, ଯଦି ସିଇଓଙ୍କ ସହିତ କଥାବାର୍ତ୍ତା କରିକିରି କିଛି ସମାଧାନ ହେଲେ ଆପଣ ରାଜି ହେବେ କି?
ହଁ, ଆମେ ରାଜି ହେବୁ।
ଆପଣମାନେ ଶାନ୍ତି ଶୃଙ୍ଖଳା ଭାବରେ ସବୁ କିଛି କରିବା ପାଇଁ ରାଜି ତ?
ହଁ, ରାଜି। ଆମ କଥା ବୁଝିଲେ ରାଜି। ଆମ କଥା ନ ରଖିଲେ ଆମେ ରାଜି ହେବୁନି।